ମଦ୍ୟପ ପୁଅର କୁରାଢି ମାଡରେ ମା ଗୁରୁତର। ଗୁରୁତର ଅବସ୍ଥାରେ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି। ଘଟଣାଟି ହେଉଛି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ସୁନ୍ଦରପୁର ତଳସାହିରେ। ସାନପୁଅ ଗୁରୁ ପରିଡ଼ା ମା ହୁଲି ପରିଡ଼ା 65 ବର୍ଷଙ୍କୁ ମାଗିଥିଲା ଭାତ ଖାଇବା ପାଇଁ। ମା ନ ଦେବାରୁ କୁରାଢ଼ୀରେ କଲା ଆକ୍ରମଣ। ଆକ୍ରମଣରେ ମା ଗୁରୁତର, ମୁଣ୍ଡରେ ଗଭୀର କ୍ଷତ। ସାନ ପୁଅ ଗୁରୁ ପରିଡ଼ା କାମଧନ୍ଦା ନ କରି ଘରେ ବସି ରହି ଖାଉଥିବାରୁ ମା ବାରଣ କରିଥିଲା। ହୁଲି ପରିଡ଼ାଙ୍କ ସାନ ପୁଅ ଗୁରୁ ପରିଡ଼ା 25 ବର୍ଷ କୌଣସି କାମଧନ୍ଦା ନ କରି ଗାଁର ବିଭିନ୍ନ ସମୟରେ ମଦ୍ୟପାନ କରି ବିଶୃଙ୍ଖଳା ସୃଷ୍ଟି କରି ଆସୁଥିଲା। ଏହା ସହ ଘରେ ପରିବାର ଲୋକଙ୍କୁ ଗାଳିଗୁଲଜ କରିବା ସହ ମାରଧର କରି ଆସୁଥିଲା। ଗୁରୁ ବସି ବସି ଖାଉଥିବାରୁ ଘରେ ଆର୍ଥିକ ସଙ୍କଟ ଦେଖାଦେଉଥିଲା ସର୍ବଦା। ତେଣୁ ଗୁରୁର ମା ହୁଲି ପରିଡ଼ା ଗୁରୁଙ୍କୁ କାମଧନ୍ଦା କରି ରୋଜଗାର କରିବା ପାଇଁ ସଦାବେଳେ କହି ଆସୁଥିଲେ। ହେଲେ ଏହାକୁ କର୍ଣ୍ଣପାତ କରୁନଥିଲା ଗୁରୁ। ଗତକାଲି ରାତିରେ ଗୁରୁ ଘରକୁ ଆସି ଭାତ ଖାଇବାକୁ ମାଗିବାରୁ କିଛି ନଥିବାରୁ ମା ହୁଲି ଗୁରୁଙ୍କୁ ମନା କରିଦେଇଥିଲେ। ଏଥିରେ ଗୁରୁ ଉତ୍ତ୍ୟକ୍ତ ହୋଇ କାଠହଣା କୁରାଢ଼ୀରେ ମାଙ୍କୁ ଆକ୍ରମଣ କରିଥିଲେ। ମୁଣ୍ଡରେ ଗଭୀର କ୍ଷତ ହେବାରୁ ମା ଲହୁଲୁହାଣ ହୋଇଥିଲେ। ପରିବାରର ଅନ୍ୟ ସଦସ୍ୟଙ୍କ ସହାୟତାରେ ଗୁରୁତର ମାଙ୍କୁ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ମୁଣ୍ଡରେ ଅସ୍ତ୍ରୋପଚାର କରାଯିବା ସହ ପରୀକ୍ଷା ନିରୀକ୍ଷା କରାଯାଇଛି। ମା ହୁଲି ଏବେ ସୁସ୍ଥ ଥିବା ଜଣାପଡ଼ିଛି। ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ଦୁର୍ଗାପ୍ରସାଦ ଦାସଙ୍କ ରିପୋର୍ଟ, ନିର୍ମଳ ଟିଭି।